ଛତିଶଗଡ଼ ଦାନ୍ତେୱାଡ଼ାରେ ଶହୀଦ ଯବାନଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଗତକାଲି ପ୍ରାଣ ହରାଇଥିବା ଯବାନମାନଙ୍କ ମୃତଦେହ ଦାନ୍ତେୱାଡ଼ାକୁ ଅଣାଯିବା ପରେ ସେଠାରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ସେଠାରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଶହୀଦମାନଙ୍କୁ ପୁଷ୍ପମାଲ୍ୟ ଦେଇଥିଲେ। ନିହତ ଯବାନମାନଙ୍କ ପରିବାରବର୍ଗ ସେଠାରେ ଉପସ୍ଥିତ ଥିବାବେଳେ କାନ୍ଦବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ଏବେ ପ୍ରଶ୍ନ ଉଠୁଛି, କାହିଁକି ଯବାନମାନଙ୍କୁ ଏକ ଘରୋଇ ଗାଡ଼ିରେ ସେମାନଙ୍କ ଶିବିରକୁ ନିଆଯାଉଥିଲା ବା ସେମାନେ ଫେରୁଥିଲେ? ମାଓବାଦୀ ହମଲା ଆଶଙ୍କା ସତ୍ତ୍ୱେ ପାଲନାରର ଅଞ୍ଚଳରେ କାହିଁକି ନିରାପତ୍ତା ବ୍ୟବସ୍ଥାକୁ ଦୃଷ୍ଟି ଦିଆଯାଇନଥିଲା? ପୂର୍ବରୁ ଘଟିଥିବା ବିସ୍ଫୋରଣଗୁଡ଼ିକରୁ ଅଭିଜ୍ଞତା କାହିଁକି ଉପଯୋଗ କରାଗଲା ନାହିଁ ବୋଲି ପ୍ରଶ୍ନ ଛିଡ଼ା ହୋଇଛି। କୁହାଯାଉଛି, ବିସ୍ଫୋରଣରେ ପ୍ରାୟ 50 କିଲୋଗ୍ରାମ ଓଜନର ଆଇଇଡି ବ୍ୟବହୃତ ହୋଇଥିଲା। ବିସ୍ଫୋରଣର ଶକ୍ତି ଏତେ ଥିଲା ଯେ ପ୍ରାୟ 5 ଫୁଟ ଗଭୀର ଗାତ ସୃଷ୍ଟି ହୋଇଯାଇଥିଲା। ରିପୋର୍ଟ ଅନୁସାରେ ବିସ୍ଫୋରଣ ଲାଗି ପୂର୍ବରୁ ସୁଚିନ୍ତିତ ଯୋଜନା ହୋଇଥିଲା। ଜଣେ ନକ୍ସଲାଇଟ୍ କମାଣ୍ଡର ସ୍ଥାନୀୟ କୋଣ୍ଡା ସାଭଲାଇଲି ଗାଁରେ ନିଜ ସହଯୋଗୀଙ୍କ ସହ ମଧ୍ୟ ରହିଥିଲେ। ଜଣେ ଇନଫର୍ମର ସେମାନଙ୍କୁ ଯବାନଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେବା ପରେ ଏହି ଆଇଇଡି ଖଞ୍ଜା ଯାଇଥିଲା। ଯବାନମାନେ ଏକ ମିନି ଗୁଡ୍ସ ଭ୍ୟାନ୍ରେ ଆସୁଥିବା ବେଳେ ବିସ୍ଫୋରଣର ଶିକାର ହୋଇଥିଲେ। ସଶସ୍ତ୍ର ନକ୍ସଲ ବାହିନୀର ଟାକ୍ଟିକାଲ କାଉଣ୍ଟର ଅଫେନ୍ସିଭ୍ କ୍ୟାମ୍ପେନ୍ ବା ଟିସିଓସି ଦ୍ୱାରା ଏହି ହମଲା କରାଯାଇଥିବା କୁହାଯାଇଛି। ଯବାନମାନଙ୍କୁ ଟାର୍ଗେଟ କରିବା କ୍ଷେତ୍ରରେ ମାଓ କ୍ୟାଡରମାନଙ୍କୁ ତାଲିମ ଦେବା ଲାଗି ସାଧାରଣତଃ ମାର୍ଚ୍ଚରୁ ଜୁନ୍ ମଧ୍ୟରେ ବଡ଼ ଧରଣର ହମଲା କରାଯାଇଥାଏ ବୋଲି ସୂଚନା ମିଳିଛି। ଏ ସମୟରେ ଜଙ୍ଗଲଗୁଡ଼ିକର ସବୁଜିମା ନଷ୍ଟ ହୋଇଥିବା ବେଳେ ଯବାନମାନଙ୍କ ଗତିବିଧି ଉପରେ ସହଜରେ ନଜର ରଖାଯାଇପାରେ ବୋଲି ସୂଚନା ମିଳିଛି।
दंतेवाड़ा की घटना बहुत हृदय विदारक है और जवानों की शहादत हुई है। 10 हमारे डीआरजी के जवान शहीद हुए हैं और एक सिविलियन है। 11 लोगों के आईईडी ब्लास्ट में शहादत हुई है। मैं उनके परिवार के प्रति संवेदना व्यक्त करता हूं, लेकिन ये जो शहादत है वो बेकार नहीं जाएगी। लगातार जो नक्सलियों पर दबाव हम लोग डाल रहे हैं और उसके कारण से बौखला के इस प्रकार से कायराना हरकत की है और नक्सलवाद जड़ से हम लोग खत्म करेंगे।